ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ସ୍ଥାନରେ ଯୋଗ ଦିବସ ପାଳିତ। ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ଶରୀର ଓ ମନକୁ ସୁସ୍ଥ ରଖିବା ପାଇଁ ଯୋଗ ହେଉଛି ଏକ ଶ୍ରେଷ୍ଠ ମାଧ୍ୟମ। ଚଳିତ ବର୍ଷର ଥିମ୍ ରହିଛି ମାନବିକତା ପାଇଁ ଯୋଗ। ଇତି ଅବସରରେ ଆଜି ସକାଳୁ ସକାଳୁ ଦଶପଲ୍ଲାରେ ସୀତାରାମ ୟୁଥ୍ କ୍ଲବ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ସମେତ ଗଜାନନ ବଜାର ପରିସର ନିକଟରେ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହୋଇଯାଇଛି। ଏଥିରେ ପିଲାଠାରୁ ବୁଢ଼ା ସମସ୍ତେ ସାମିଲ ହୋଇ ଯୋଗ କରି ବେଶ୍ ଉତ୍ସାହିତ ହୋଇଥିଲେ। ଯୋଗ ମାଧ୍ୟମରେ ନିଜ ନିଜର ସ୍ୱାସ୍ଥ୍ୟ ଓ ମନକୁ ଶାନ୍ତି ପ୍ରଦାନ କରିବା ସହିତ କର୍ମକ୍ଳାନ୍ତ ଜୀବନକୁ ହାଲକା କରିବା ପାଇଁ ଏହା ଏକ ପ୍ରକୃଷ୍ଟ ମାଧ୍ୟମ ବୋଲି ମତ ପ୍ରକାଶ କରିଥିଲେ। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜୟଦେବ ଖବର।